ଆମ ଦେଶ ବହୁତ ଷ୍ଟ୍ରଗଲ୍ କରି 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆମେ ପ୍ରତିବର୍ଷ ଏଇଟା ପାଳନ କରି ଆସୁଛେ। ଏଇଟା ଆମର 79ତମ ସ୍ବାଧିନତା_ଦିବସ_ପାଳନ କରାହେଉଛି। ଆମର ଢ଼େଙ୍କାନାଳ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ତରଫରୁ ଆଜି ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ଆଉ ଆଶା କରୁଛି ଏଇଟା ଦୀର୍ଘ ଦିନ ସବୁଦିନ ପାଇଁ ଆମର ଏଇଭଳିଆ ଭାରତର ସ୍ଥିତି ବଜାୟ ରହିବ।
ଭାରତୀୟ ଷ୍ଟେଟ ବ୍ୟାଙ୍କ ଢେଙ୍କାନାଳ ଶାଖା ପକ୍ଷରୁ 79ତମ ସ୍ବାଧିନତା_ଦିବସ_ପାଳନ କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।